ନମସ୍କାର, ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଖୋଲା କଥାରେ ଆଜି ଆମ ସହିତ ଉପସ୍ଥିତ ରହିଛନ୍ତି ଆଲୋଚନା କରିବା ପାଇଁ ବିଜେଡିର ରାଜ୍ୟସଭା ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରତାପ ଦେବ। ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣଙ୍କୁ ଖୋଲା କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ପ୍ରଥମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ ଯେ ଆପଣ ରାଜ୍ୟସଭାକୁ ଯାଉଛନ୍ତି।
ଧନ୍ୟବାଦ।
ପ୍ରକୃତରେ ବରିଷ୍ଠ ସଭାରେ କନିଷ୍ଠ, ଆପଣ ଏହାକୁ ଲୟାଲିଟି, ପ୍ରତାପ ଦେବ କ'ଣ ଭାବନ୍ତି, ଲୟାଲିଟି ନା ଏକ୍ସପିରିଏନ୍ସ ମ୍ୟାଟର୍ସ, କୋଉଟା ବେଶୀ?
ଦୁଇଟା ଯାକ। ଲୟାଲିଟି ଆଉ ଏକ୍ସପିରିଏନ୍ସ ବୋଥ।
ପ୍ରତାପ ଦେବଙ୍କ କ୍ଷେତ୍ରରେ କୋଉଟା ବେଶୀ କାମ କରିଛି?
ଉଭୟ।
ଉଭୟ।
ଉଭୟ କହିବି।
ଆନୁଗତ୍ୟଟା ବେଶୀ କାମ କରିଛି।
ଦେଖନ୍ତୁ, ମୁଁ ରାଜନୀତିରେ ମୋର ପାଖାପାଖି 24 ବର୍ଷ ହେଇଗଲାଣି ଏବଂ ତୃଣମୂଳ ସ୍ତରରେ କାମ କରି ସଂଗଠନ ଭିତରେ ରହି ବିଧାୟକ ତିନିଥର ହେଇ ଚତୁର୍ଥର ବିଧାୟକ ପଦବୀ ମୁଁ ହାରିଲି ଏବଂ ମନ୍ତ୍ରୀ ପଦ ମଧ୍ୟ ଦେଢ଼ ବର୍ଷ ପର୍ଯ୍ୟନ୍ତ ମନ୍ତ୍ରୀ ମଧ୍ୟ ଥିଲି ଏବଂ ପରବର୍ତ୍ତୀ ଅବସ୍ଥାରେ ହାଉସିଂ ବୋର୍ଡ ଚେୟାରମ୍ୟାନ୍ ମଧ୍ୟ ଥିଲି।
ଆଜ୍ଞା।
ତ ନିଶ୍ଚିତ ଭାବରେ 24 ବର୍ଷ ରାଜନୀତି ରହିଲା ପରେ ନିଶ୍ଚିତ ଭାବରେ ଏକ୍ସପିରିଏନ୍ସଟା ତ ହେଇଛି ନିଶ୍ଚିତ ଭାବରେ, ଏବଂ ତା ସାଙ୍ଗେ ନିଶ୍ଚିତ ଭାବରେ ନବୀନ ବାବୁଙ୍କ ପ୍ରତି ଅକୁଣ୍ଠ ବିଶ୍ୱାସ ଏବଂ ଆନ୍ତରିକତା ଏବଂ ଶୁଭେଚ୍ଛାଠୁ ଆରମ୍ଭ କରି ସମସ୍ତ ପ୍ରକାର ଲୟାଲିଟି ଆମେ ତାଙ୍କ ପାଖକୁ ଦେଇଛୁ, ଯେହେତୁ ଆମେ ତାଙ୍କୁ ଆମ ଲିଡର ମାନିଛୁ।
ଶ୍ରୀଯୁକ୍ତ ପ୍ରତାପ ଦେବ, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଦୀର୍ଘ ଆପଣ 17 ବର୍ଷ ଧରି ଯଦି ଶାସନର କଥା ଦେଖିବେ, ତାହେଲେ ବିଜୁ ଜନତା ଦଳ ସବୁଠୁ ବର୍ତ୍ତମାନ କ୍ରୁସିଆଲ ସମୟ ଦେଇକି ଗତି କରୁଛି, ଗୋଟେ କ୍ରଞ୍ଚ ଟାଇମ୍, ଗୋଟେ କ୍ରାଇସିସ୍ର ସମୟ ବିଜୁ ଜନତା ଦଳ। କାରଣ ଆପଣ ଏଇ ସମୟ କେବେ ଦେଖିନଥିବେ 17 ବର୍ଷ ଭିତରେ। ଆପଣଙ୍କୁ ଲାଗୁଛି ଇଏ ଏକ ଠିକଣା ସମୟ ଯେଉଁଠିକି ପ୍ରତାପ ଦେବ ରାଜ୍ୟସଭାକୁ ଯିବେ, ନା ରାଜ୍ୟ ରାଜନୀତିରେ ଅଧିକ ଫୋକସ୍ କରିବାର ଆବଶ୍ୟକତା ଥିଲା ଦଳ ତରଫରୁ?
ଦେଖନ୍ତୁ, ଦଳର କ'ଣ ଆବଶ୍ୟକତା ପଡ଼ିବ ଏବଂ ଘଡ଼ିସନ୍ଧି ମୁହୂର୍ତ୍ତରେ କେଉଁ ଦାୟିତ୍ୱ ଦଳ ସଭାପତି ଦେବେ ବା ଦଳର ଯେ ମୁଖ୍ୟ, ଯେ ମୁଖିଆ ସେ ଦେବେ, ତାକୁ ମୁଣ୍ଡକୁ ନେଇକି ଦାୟିତ୍ୱ ବହନ କରିବା ମୋର କର୍ତ୍ତବ୍ୟ।
ଯେତେବେଳେ ବିଷ୍ଣୁ ଦାସଙ୍କୁ ଦିଲ୍ଲୀରୁ ଡକରା ପଡ଼ିଲା ଓଡ଼ିଶା ଆସିବା ପାଇଁ ଏବଂ ଆପଣଙ୍କୁ ଦିଲ୍ଲୀ ଯିବା ପାଇଁ ସୁଯୋଗ ଦିଆଗଲା, ଏ କ'ଣ ପ୍ରକୃତରେ ଏମିତି ଗୋଟେ କ'ଣ କ୍ରାଇସିସ୍ ପଡ଼ିଲା, ୟାର ଆବଶ୍ୟକତା କାହିଁକି ପଡ଼ିଲା?
ଦେଖନ୍ତୁ, ଗୋଟେ କଥା ମୁଁ ସ୍ପଷ୍ଟ କରିଦିଏ, ରାଜନୀତିରେ ସବୁବେଳେ ସମାନ ନଥାଏ ଏବଂ ସବୁ ପରିସ୍ଥିତି ସମାନ ମଧ୍ୟ ନଥାଏ। 2000 ମସିହାରେ ସେତେବେଳେ ରାଜନୀତିକ ପରିସ୍ଥିତି ଅଲଗା ଥିଲା, 2004ରେ ଅଲଗା ଥିଲା, 2009ରେ ଅଲଗା ଥିଲା, 2014ରେ ଅଲଗା ଥିଲା, 2019ରେ ମଧ୍ୟ ଅଲଗା ହେବ। ତ ପରିବର୍ତ୍ତିତ ପରିସ୍ଥିତିରେ ଏବଂ ପରିବର୍ତ୍ତିତ ରାଜନୈତିକ ସମୀକରଣରେ ଯାହା ଆବଶ୍ୟକ ଦଳ ସଭାପତି ସେ ନିଷ୍ପତ୍ତି ନିଅନ୍ତି ଏବଂ ଦଳର ତୁଙ୍ଗ ନେତାମାନେ ସେ ନିଷ୍ପତ୍ତି ନିଅନ୍ତି।
ପରିସ୍ଥିତିରେ
ଯେତେବେଳେ ଇଏ ନିଷ୍ପତ୍ତି ନେଇଛନ୍ତି, ମୋର କର୍ତ୍ତବ୍ୟ ହେଉଛି ଦଳର ଆଦର୍ଶ କର୍ମୀ ହିସାବରେ, ସଚୋଟ କର୍ମୀ ହିସାବରେ ସେ ଦାୟିତ୍ୱ ବହନ କରିବା ମୋ କର୍ତ୍ତବ୍ୟ, ମୁଁ ସେଟା କରିବି।
କିନ୍ତୁ ସାଙ୍ଗଠନିକ ଦକ୍ଷତା କ୍ଷେତ୍ରରେ ଯଦି ଦେଖାଯାଏ, ଯାହାର ସାଙ୍ଗଠନିକ ଦକ୍ଷତା ଯେତେ ଅଧିକ, ଯେମିତିକି ୟା ପୂର୍ବରୁ ମଧ୍ୟ ନରେନ୍ଦ୍ର ସ୍ୱାଇଁଙ୍କୁ ଆମେ ଦେଖିଛୁ ଯେ ସାଙ୍ଗଠନିକ ଦକ୍ଷତା ପାଇଁ ତାଙ୍କୁ ପୁରସ୍କୃତ ମଧ୍ୟ କରାଗଲା, ପ୍ରତାପ ଦେବଙ୍କ କ୍ଷେତ୍ରରେ ମଧ୍ୟ ସେୟା ଆମେ ଅନୁମାନ କରିପାରିବୁ କି?
ଦଳ ସଭାପତି ବର୍ତ୍ତମାନ ସୁଦ୍ଧା କ'ଣ ନିର୍ଦ୍ଦେଶ ଦେବେ ମୋତେ ବର୍ତ୍ତମାନ ସୁଦ୍ଧା କହିନାହାନ୍ତି ଏବଂ ଯେଉଁ କାମ ଦେବେ ବା ଯେଉଁ ଦାୟିତ୍ୱ ଦେବେ, ଯାହା ଯେ ମୋତେ ସେ ନିୟୋଜିତ କରିବେ, ସେଟାକୁ ମୁଁ ପାଳନ କରିବା ପାଇଁ କର୍ତ୍ତବ୍ୟବଦ୍ଧ। ତେଣୁକରି ଯେଉଁ ପର୍ଯ୍ୟନ୍ତ ତାଙ୍କ ସାଙ୍ଗେ ମୁଁ ଆଲୋଚନା ନ କରୁଛି ବା ସିଏ ମୋ ସାଙ୍ଗେ ଆଲୋଚନା ନ କରିକି ମୋତେ ଦାୟିତ୍ୱ ନ ଦେଉଛନ୍ତି, ସେ ପର୍ଯ୍ୟନ୍ତ ମୁଁ କହିବାଟା ଠିକ୍ ହେବ ନାହିଁ।
ଯେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଆପଣ ଭାବୁଛନ୍ତି ଯେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ପ୍ରତାପ ଦେବ ସାମ୍ନା କରିବେ ରାଜ୍ୟସଭାରେ ଖାସ କରି?
ନିଶ୍ଚିତ ଭାବରେ ରାଜ୍ୟସଭାରେ ତ ସବୁଯାକ ବଡ଼ ଚ୍ୟାଲେଞ୍ଜ କରିବି। ଯେଉଁ 3 ବର୍ଷ ହେଲା ଆପଣଙ୍କ ସାଙ୍ଗରେ ମୁଖପାତ୍ର ହିସାବରେ ଗଣମାଧ୍ୟମରେ ରହି ଯେଉଁ ଆଲୋଚନା ଭିତରେ ଆମେ ରହି ଗତି କରିଛୁ, ବିଭିନ୍ନ ପ୍ରସଙ୍ଗ, ଚାଷୀଙ୍କ ପ୍ରସଙ୍ଗ ଧରନ୍ତୁ, ମହାନଦୀ ପ୍ରସଙ୍ଗ ଧରନ୍ତୁ ଏବଂ ସବୁଯାକ ବଡ଼ ପ୍ରସଙ୍ଗ ଯେଉଁ, ନାଇଁ, ପୋଲାବରମ ତ ସାଇଡ୍ ରହିଯାଉଛି, ସବୁଯାକ ବଡ଼ ପ୍ରସଙ୍ଗ ହେବ ମହାନଦୀ ଚାଷୀଙ୍କ ସମସ୍ୟା ଏବଂ ତା ଚାହିଁ ବଡ଼ ପ୍ରସଙ୍ଗ ଯେଉଁଟା ହେଉଛି, ବାରମ୍ବାର କେନ୍ଦ୍ରରେ ଥିବା ସରକାର ଯେଉଁ କଥା କହି ଆସୁଛନ୍ତି ଆମେ ଅଧିକା ଦେଉଛୁ, ଅନୁଦାନ କଥା କେନ୍ଦ୍ର ସରକାର ଅଧିକା ଦେଉଛନ୍ତି, ରାଜ୍ୟ କରିପାରୁନାହାନ୍ତି, ଇଏ ଜିନିଷ ଉପରେ ପର୍ଦ୍ଦାଫାଶ ହେବାର ଏକାନ୍ତ ଆବଶ୍ୟକତା ଅଛି।
ପୋଲାଭରମ ହଉ, ଅନୁଦାନ କଥା, ଶ୍ରୀଯୁକ୍ତ ପ୍ରତାପ ଦେବ, କଥା ହେଉଛି ଯେ ହୁଏତ ଆପଣଙ୍କୁ ଏ ପ୍ରଶ୍ନଟି ଟିକେ କଷ୍ଟ ଲାଗିପାରେ ମୋର, ଯେ ପ୍ରକୃତରେ ଯେଉଁମାନେ 2014 ନିର୍ବାଚନରେ ପ୍ରତ୍ୟାଖ୍ୟାତ ହୋଇଛନ୍ତି ଜନସାଧାରଣଙ୍କ ଦ୍ୱାରା ବା ଭୋଟରଙ୍କ ଦ୍ୱାରା, ସେ ପ୍ରତାପ ଦେବ ହୁଅନ୍ତୁ ବା ବିଷ୍ଣୁ ଦାସ ହୁଅନ୍ତୁ ବା ଅନ୍ୟାନ୍ୟ ଦିଲ୍ଲୀପ ତିର୍କୀ ବି ହୁଅନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ବି ହୁଅନ୍ତୁ, ସେମାନଙ୍କୁ ପୁରସ୍କୃତ କରାଯାଇଛି, ଅର୍ଥାତ୍ ସେମାନଙ୍କୁ ରାଜ୍ୟସଭା ପାଇଁ ମନୋନୀତ କରାଯାଇଛି। ଅର୍ଥାତ୍ ଏମିତି ଆମେ ଭାବି ନେବୁ କି ଯେ ସେମାନଙ୍କ ପାଇଁ ଗୋଟେ ଥଇଥାନ କେନ୍ଦ୍ର କରିଦିଆଯାଉଛି ରାଜ୍ୟସଭା?
ସେମିତି ଯଦି ଆପଣ ଦେଖିବେ ରାଜନୀତିରେ, ପ୍ରଥମ ଥର ଗୋଟେ କଥା ମୁଁ କହିଦିଏ, ନିର୍ବାଚନ ରାଜନୀତିରେ ଜଣେ ଭୋଟ ହାରିବାକୁ ପ୍ରତ୍ୟାଖ୍ୟାତ କୁହା ନଯାଇ ନପାରେ।
ଆଜ୍ଞା।
ସେମିତି ଯଦି ଆପଣ କହିବେ ଧର୍ମେନ୍ଦ୍ର ରାଉତ ଓଡ଼ିଶାରେ ପ୍ରତ୍ୟାଖ୍ୟାତ ହୋଇଛନ୍ତି, ଆଜି କେନ୍ଦ୍ରମନ୍ତ୍ରୀ କେମିତି? ଅନେକ ରାଜନାଥ ସିଂ ତ ଅନେକ ଥର ଇଲେକ୍ସନ ହାରିଛନ୍ତି, ସେ ଆଜି ଏତେ ବାଟ କେମିତି?
ବିଜୁ ଜନତା ଦଳର 17 ବର୍ଷ ଶାସନ ସମୟରେ ଇଏ ଗୋଟେ ବଡ଼ ବ୍ୟତିକ୍ରମ ଦେଖାଦେଇଛି। କାହିଁକି ଦଳରେ ଅନେକ ପ୍ରତାପ ଦେବକୁ ଆମେ ଆଉ ଦେଖିବାକୁ ପାଉନାହୁଁ? ଆନୁଗତ୍ୟ ହଉ, ଦକ୍ଷତା ହଉ ବା ଯେଉଁ ଲୟାଲିଟି କଥା ଆପଣ କହୁଛନ୍ତି ବା ଏକ୍ସପିରିଏନ୍ସର କଥା କହୁଛନ୍ତି, ବିଜୁ ଜନତା ଦଳର ଅନେକ ନେତା ବର୍ତ୍ତମାନ ମୁହଁ ଖୋଲିଛନ୍ତି। 17 ବର୍ଷ ଧରି ନୀରବତା ଅବଲମ୍ବନ କରୁଥିଲେ, ଏବେ କିନ୍ତୁ ମୁହଁ ଖୋଲିବାର ସମୟ ଆସିଯାଇଛି।
ନାଇଁ, ମୁଁ ଆପଣଙ୍କ ସାଙ୍ଗରେ ବିଲକୁଲ ଏକମତ ନୁହେଁ, ମୁଁ ଆପଣଙ୍କ ସାଙ୍ଗରେ ଏ ଉକ୍ତି ସାଙ୍ଗରେ ଦୁଇମତ। ଆଜି ନୁହେଁ, ଯେବେଠୁ ବିଜୁ ଜନତା ଦଳ ସୃଷ୍ଟି ହେଇଛି, ମାନେ 97 ମସିହାରୁ ବର୍ତ୍ତମାନ ଭିତରେ ସବୁଥର ଲୋକ ନାଁ ଖୋଲନ୍ତି ଏବଂ ବିଜୁ ଜନତା ଦଳ ହିଁ ଗୋଟିଏ ଏମିତିଆ ଦଳ ଯେ ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ଟଲରେଟ୍ କରିକି ଆସିଛି ଏବଂ ଖୋଲା ମତ ପାରିବାଙ୍କ ସମୟରେ ମଧ୍ୟ ଦଉଥିଲେ ଲୋକ, ତା ପୂର୍ବରୁ ମଧ୍ୟ ଦଉଥିଲେ, ତାପରେ ମଧ୍ୟ ଦଉଛନ୍ତି।
କିନ୍ତୁ ଏଇଟା ଟିକେ ଅଧିକ ହେଇନାହିଁ 2017?
ନାଇଁ ନାଇଁ ଆଜ୍ଞା, ତାକୁ ଆପଣ ଚିତ୍ରଣ କରୁଛନ୍ତି, ଅଧିକା ଭଳିଆ ଚିତ୍ରଣ କରୁଛନ୍ତି। ଆଜ୍ଞା ଦେଖନ୍ତୁ, ପ୍ୟାରୀବାବୁ ଯେତେବେଳେ ଦାୟିତ୍ୱ ନେଉଥିଲେ, ଅନେକ ନେତା ମଧ୍ୟ ଗଣମାଧ୍ୟମ
ହୁଏତ ପ୍ରତାପ ଦେବକୁ ଏକଥା ଲାଗିଥାଇପାରେ, କାରଣ ପ୍ରତାପ ଦେବ ହେଉଛନ୍ତି ଲୟାଲିଟିର ଗୋଟେ ସିମ୍ବଲ, ଯାହାକୁ କୁହାଯାଏ ଆନୁଗତ୍ୟର ଗୋଟେ ସିମ୍ବଲ ବିଜୁ ଜନତା ଦଳରେ। କିନ୍ତୁ ଆନୁଗତ୍ୟ ବହୁତ କମି ଯାଇନି, ଆପଣଙ୍କୁ ଲାଗୁନି? ଅନେକ ନେତାଙ୍କ ଭିତରେ ଗୋଟେ ହତାଶା ଭାବନା ସୃଷ୍ଟି ହୋଇନାହିଁ, ଆପଣଙ୍କୁ ଲାଗୁନାହିଁ?
ଆଜ୍ଞା, ହତାଶ ଭାବନା ଯୋଉଟା ସୃଷ୍ଟି ହେଇଛି ବୋଲି କହୁଛନ୍ତି, ସେଟା ଆନୁଗତ୍ୟତା ପାଇଁ ହେଇନାହିଁ। ଏ କଥାଟା କହିବାଟା ବିଲକୁଲ ସମୀଚୀନ ନୁହେଁ। ବିଜୁ ଜନତା ଦଳ ଆଜି ବି ସମସ୍ତେ ଏକାଠି ଅଛନ୍ତି ଏବଂ ଏକାଠି ଲଢ଼ିବା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଯୋଉଟା କହୁଛନ୍ତି ମତ ପ୍ରକାଶ କରିବାଟାକୁ, ଅସନ୍ତୋଷ ପ୍ରକାଶ କରିବାଟା ଗଣତନ୍ତ୍ର ଗୋଟେ ପ୍ରକ୍ରିୟା। ଧରନ୍ତୁ ଗୋଟେ ଜଣେ ମନ୍ତ୍ରୀ ହେବା ପାଇଁ ଚାହିଁବ, ସମସ୍ତେ ତ ମନ୍ତ୍ରୀ ହେଇପାରିବେନି। ତେଣୁ ଜଣେ ହେଇପାରିଲା ନାହିଁ, ଅସନ୍ତୋଷ ପ୍ରକାଶ କଲେ ତାକୁ ଧରାଯିବନି କି ଏଇଟା ଦଳ ଭିତରେ ଅସନ୍ତୋଷ ବୋଲି। ଏକ ଯଦି କିଛି ମତ ଅଛି, ଅନେକ ଥର ମଧ୍ୟ ଅତୀତରେ ଲୋକ ସମ୍ପାଦକ ଲେଖିଛନ୍ତି, ଗଣମାଧ୍ୟମରେ ମଧ୍ୟ, ଇଲେକ୍ଟ୍ରୋନିକ ମିଡିଆରେ ମଧ୍ୟ ଉକ୍ତି ରଖିଛନ୍ତି।
କିନ୍ତୁ ଲଗାମ ଲାଗିପାରୁନାହିଁ, ଆପଣଙ୍କୁ ଏକଥା ଲାଗୁନି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ କହିଲେ ଯେ ଆପଣମାନେ ଗଣମାଧ୍ୟମକୁ ଯାଆନ୍ତୁ ନାହିଁ, ଯଦି କିଛି ଅଭିଯୋଗ ଅଛି ସିଧାସଳଖ ମୋ ସହିତ କଥା ହୁଅନ୍ତୁ, କିନ୍ତୁ ନେତାମାନେ ତ ବାଏଁ ବାଏଁ ଉଡ଼େଇଲେ ଏ କଥା।
ଯେତେବେଳେ ସଭାପତି ଖୋଲାଖୋଲି ଭାବରେ କହିଲେ କି ଗଣମାଧ୍ୟମରେ ଉକ୍ତି ଦେବା ଅନୁଚିତ, ତାପରେ ଯଦି ଉକ୍ତି ଦେଉଛନ୍ତି, ଜନସାଧାରଣ ଦେଖୁନାହାନ୍ତି କିଏ ଉଲ୍ଲଂଘନ କରୁଛି, କଣ କରୁଛି?
ନାଇଁ, ଆପଣ
ଆଜ୍ଞା, ଓଡ଼ିଶାର ଲୋକଙ୍କୁ ଏତେ ସରଳ ଭାବନ୍ତୁନି, ଓଡ଼ିଶାର ଲୋକ ବହୁତ ସଚେତନ।
ଯେ ମୁଖ୍ୟମନ୍ତ୍ରୀ ତ ଆକ୍ସନ ମୋଡକୁ ଆସିପାରୁନାହାନ୍ତି, ମୁଖ୍ୟମନ୍ତ୍ରୀ ଅସହାୟତା ପ୍ରକାଶ କରୁଛନ୍ତି କି? ମୁଖ୍ୟମନ୍ତ୍ରୀ ଅସହାୟ କି, ନାଚାର କି, ବା ପରିସ୍ଥିତି ବାଧ୍ୟ କରିଦେଇଛି କି ମୁଖ୍ୟମନ୍ତ୍ରୀଙ୍କୁ ହାତ ମାରିବା ପାଇଁ?
ଆପଣଙ୍କୁ ଲାଗୁଛି ଆପଣଙ୍କୁ ଲାଗୁଛି ସେଭଳି?
ହୃଦବୋଧ ଆମେ ଗଣମାଧ୍ୟମ ଏହା କରୁଛି।
ଯଦି ଆପଣଙ୍କୁ ସେ କଥା ଲାଗୁଛି, ମୁଁ ଆପଣଙ୍କୁ ପୁନର୍ବାର ତାକୁ ମାନେ ସଂଶୋଧନ କରିବା ପାଇଁ ଚାହିଁବି। ନବୀନ ବାବୁ ଯାହା ଥିଲେ ସେୟା ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ସୁଦୃଢ଼ ରହିବେ ଏବଂ ଆହୁରି ଷ୍ଟ୍ରଙ୍ଗ ହେବେ।
କୁହାଯାଏ କଠୋର ନବୀନ ଏବେ ଟିକେ ନରମପନ୍ଥୀ ହେଇଯାଇଛନ୍ତି, କଠୋରପନ୍ଥୀ ନବୀନ ନରମପନ୍ଥୀ ହେଇଯାଇଛନ୍ତି।
ଆଜ୍ଞା, ନରମପନ୍ଥୀ ବା କଠୋରପନ୍ଥୀଟା ଉଚିତ ଶବ୍ଦ ହବନି, ଶବ୍ଦାବଳୀ ଉଚିତ ହେବ ନାହିଁ। ଯୋଉ କଥା ମୁଁ ଆରମ୍ଭରୁ କହିଲି ଆଜ୍ଞା, ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ପରିସ୍ଥିତି ଥାଏ।
ଆପଣଙ୍କ ଶବ୍ଦରେ
ରାଜନୈତିକ ବ୍ୟକ୍ତି ଯିଏ ଥିବ, ଯିଏ ଦଳ ଚଲାଉଥିବ, ସେ ରାଜନୈତିକ ପରିସ୍ଥିତିକୁ ଦେଖିକି ଅଙ୍କ କଷିବ।
ମୁଁ ଏଇଥିପାଇଁ ଆପଣଙ୍କୁ ପଚାରୁଛି, ଏଇଥିପାଇଁ ମୁଁ ଆପଣଙ୍କ ସହିତ ସହମତ ପ୍ରକାଶ କରିପାରୁନି, ସହମତି ହେଇପାରୁନାହିଁ ଯେ ଯେତେବେଳେ ବଡ଼ ବଡ଼ ନେତା ହୁଅନ୍ତୁ, ସେ ଆପଣଙ୍କ ନମ୍ବର 2 ନେତା ହୁଅନ୍ତୁ ପ୍ରଫୁଲ୍ଲ ଘଡ଼େଇ, ଏକଥା ସମୟରେ ଟିକେ ଦଳର ଶୃଙ୍ଖଳାକୁ ଭଙ୍ଗ କଲେ, ସେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆପଣ ଗ୍ରହଣ କଲେ, ତାକୁ ବହିଷ୍କାର ମଧ୍ୟ କରିବା ଆପଣ କଲେ। କିନ୍ତୁ ଏବେ ଯେଉଁ ସ୍ଥିତି ଆସିଛି, ଖାସ କରି ମନ୍ତ୍ରିମଣ୍ଡଳର ଅଦଳ ବଦଳ ପରେ, ହୁଏତ ଅମର ଶତପଥୀଙ୍କ ପାର୍ଟି ଆପଣ ପଦବୀ ଦେଇକରି ଚୁପ୍ କରିଦେଇ ପାରନ୍ତି, କିନ୍ତୁ ଦେବାଶିଷ ନାୟକ ହୁଅନ୍ତୁ, କ୍ୟାପ୍ଟେନ ମିଶ୍ର ହୁଅନ୍ତୁ, ରାସେଶ୍ୱରୀ ପାଣିଗ୍ରାହୀ ହୁଅନ୍ତୁ, ପଦ୍ମନାଭ ବେହେରା ହୁଅନ୍ତୁ, ଏ ତମାମ ନେତା ନିଶ୍ଚିତ ଭାବରେ ଗଣମାଧ୍ୟମରେ ଆସି ଖୁଲ୍ଲମ ଖୋଲା କହିଛନ୍ତି ଏବଂ ଏହା କହିଛନ୍ତି ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଠିକ୍ ହୋଇନାହିଁ, ରିପ୍ରେଜେଣ୍ଟେସନ ଆମକୁ ଠିକ୍ ଭାବରେ ଦିଆଯାଇ ନାହିଁ। ଏ ଅଭିଯୋଗ ଆମେ କେବେ ଦେଖୁନଥିଲୁ।
ଆଜ୍ଞା, କିଏ କହିଲେ ଦେଖୁନାହାନ୍ତି? ଆପଣ 2014 ଦେଖିନଥିଲେ?
ନା, ଏ ଅଭିଯୋଗ ଗଣମାଧ୍ୟମକୁ ଆସି ଖୁଲ୍ଲମ ଖୋଲା।
ଆଜ୍ଞା, ଖୁଲ୍ଲମ ଖୋଲା କହିଛନ୍ତି, ଆପଣ ପ୍ରସାରିତ ମଧ୍ୟ କରିଛନ୍ତି। ମୁଁ ଦେଖିଛି ଆଜ୍ଞା, ମୁଁ ତ ନିଜେ ଗଣମାଧ୍ୟମ 2009ରେ କହିଛି, ଆପଣ ମନା କରୁଛନ୍ତି।
ଏଇ କ୍ଷେତ୍ରରେ
ଏଇଭଳି କ୍ଷେତ୍ରରେ ଆଜ୍ଞା, 2009ରେ ମୁଁ 3 ଥର ବିଧାୟକ ହେଲା ପରେ ଯେତେବେଳେ ମତେ ମନ୍ତ୍ରୀ ପଦ ଦିଆଗଲା ନାହିଁ, ମୁଁ ମଧ୍ୟ ଆକ୍ରୋଶ ପ୍ରକାଶ କରିଥିଲି। ହୁଏତ ସେତେବେଳକୁ ମୋ ଆକ୍ରୋଶଟା ମୁଁ କରିଥିଲି ଆଜ୍ଞା, ମୁଁ ଶୁଣନ୍ତୁ ଆଜ୍ଞା, ଆକ୍ରୋଶ ପ୍ରକାଶ ମୁଁ ବି କରିଥିଲି, ସେତେବେଳେ ଆପଣ ଗୁରୁତ୍ୱ ଦେଲେ ନାହିଁ, ଆଜି ଗୁରୁତ୍ୱ ଦଉଛନ୍ତି କାହିଁକି ନା ରାଜନୈତିକ ପରିବର୍ତ୍ତିତ ପରିସ୍ଥିତିରେ ଆପଣ ତାକୁ ଗୁରୁତ୍ୱ ଦେବାକୁ ବାଧ୍ୟ ହେଉଛନ୍ତି।
ଆପଣ ଅସନ୍ତୋଷ ପ୍ରକାଶ କରୁଛନ୍ତି? ଅର୍ଥାତ୍ ଆପଣ ସ୍ୱୀକାର କରୁଛନ୍ତି ଯେ ରାଜନୈତିକ ପରିସ୍ଥିତି ବଦଳିଛି?
ମୁଁ ସେ କଥା କହୁଛି, ଆଉ କଣଟା କହୁଛି କି 2000 ମସିହାରେ ଯାହା ପରିସ୍ଥିତି ଥିଲା 4ରେ ନାହିଁ, 4ରେ ଯାହା ଥିଲା 9ରେ ନାହିଁ, 9ରେ ଯାହା ଥିଲା 14ରେ ନାହିଁ, 14 ଯାହା ଥିଲା 19 ତାହା ହେବ ନାହିଁ। ତ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିକୁ ନେଇକି ଦଳ ନେତା ନିଷ୍ପତ୍ତି ନେଇଥାନ୍ତି।
ଆପଣଙ୍କ ଦୀର୍ଘ ଦିନର ଅଭିଜ୍ଞତା ରହିଛି, ତିନି ତିନି ଥର ବିଧାୟକ ଆପଣ ବିଜୁ ଜନତା ଦଳକୁ କିଏ ଯଦି ଅତି ନିକଟରୁ ଜାଣିଛି, ଖାସ କରି ପ୍ରତାପ ଦେବ ମଧ୍ୟ ତାଙ୍କ ଭିତରୁ ଗୋଟେ ଅନ୍ୟତମ ବରିଷ୍ଠ ନେତା, ତ ବିଜୁ ଜନତା ଦଳ ଏମିତି କ'ଣ ଏମିତି ପରିସ୍ଥିତି, ରାଜନୈତିକ ପରିସ୍ଥିତି ଦେଇ ଗତି କରୁଛି ଯୋଉଠିକି ନେତାମାନଙ୍କ ଭିତରେ ଟିକେ ଫ୍ରଷ୍ଟ୍ରେସନ ଡେଭଲପ କରିଛି, ଯୋଉ ଫ୍ରଷ୍ଟ୍ରେସନଟା ୟା ପୂର୍ବରୁ ଆମେ କେବେ ଦେଖୁନଥିଲୁ? ଇଂରାଜୀରେ ଗୋଟେ କଥା ଅଛି ଶ୍ରୀଯୁକ୍ତ ପ୍ରତାପ ଦେବ ଯେ ଫ୍ରଷ୍ଟ୍ରେସନ ଲିଡ୍ସ ଟୁ ରିଭଲ୍ୟୁସନ, ହତାଶା ବିପ୍ଳବକୁ ବି ଜନ୍ମ ଦିଏ। ଏହା ହବନି ତ ଆପଣଙ୍କ କ୍ଷେତ୍ରରେ?
ନାଇଁ, ଏମିତି ଆଦୌ ହେବ ନାହିଁ।
ଶ୍ରୀଯୁକ୍ତ ପ୍ରତାପ ଦେବ, ପ୍ରକୃତରେ ଆପଣଙ୍କ ଦଳରେ ବର୍ତ୍ତମାନ ବିଭୀଷଣଙ୍କ ସଂଖ୍ୟା ବଢିଛି, ଏକଥାକୁ ଆପଣ ସ୍ୱୀକାର କରୁଛନ୍ତି ନା ନାହିଁ? ଆପଣ ହୁଏତ ଉତ୍ତର ରଖିଦେଇପାରନ୍ତି ଯେ ମୁଁ ସେଇଥିପାଇଁ ଆକଳନ କରିଦେଉଛି ଯେ ଆପଣ ହୁଏତ ଉତ୍ତର ରଖିଦେଇପାରନ୍ତି ଯେ ଭବାନୀ ବାବୁ ସବୁ ଦଳରେ ଏମିତି ବିଭୀଷଣଙ୍କ ସଂଖ୍ୟା ଅଛି, କିନ୍ତୁ ଆପଣଙ୍କ ଦଳରେ ଏ ବିଭୀଷଣ ଦେଖାଯାଉନଥିଲେ, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏକାନ୍ତ ଆନୁଗତ୍ୟ ଥିଲା।
ଆଜ୍ଞା, ଏବେ ବି ସମସ୍ତଙ୍କର ଏକାନ୍ତ, ଜ୍ୟୋତି ଜଣଙ୍କ ନାଁ କହିଲେ କାହାର ଆନୁଗତ୍ୟ ନବୀନ ପଟ୍ଟନାୟକ ପ୍ରତି ନାହିଁ କହିପାରିବେ?
ଯାହାର ଆନୁଗତ୍ୟ ଅଛି ସେ କଣ ଖୁଲମ ଖୋଲା ଯାଇକି ଗଣମାଧ୍ୟମରେ କହିପାରିବ? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ କଡ଼ା ତାଗିଦ ସତ୍ତ୍ୱେ ଶ୍ରୀଯୁକ୍ତ ପ୍ରତାପ ଦେବ।
ନାଇଁ ଆଜ୍ଞା, ଆପଣ ଦିଟା ପ୍ରସଙ୍ଗକୁ ମିଶାଇ ଦଉଛନ୍ତି। ମୁଖ୍ୟମନ୍ତ୍ରୀ ତାଗିଦ କଣ କରିଥିଲେ?
ଯେ ଆପଣ ଗଣମାଧ୍ୟମ
କି ଦଳ ସଂଗଠନ ବିଷୟରେ ଆଲୋଚନାକୁ ଗଣମାଧ୍ୟମରେ ନୂଆ କରାଯାଉ। ଆପଣ ଆର ଯୋଉମାନଙ୍କ, ଯୋଉ ବ୍ୟକ୍ତିମାନଙ୍କ ନାଁ, ଯୋଉ ବିଧାୟକମାନଙ୍କ ନାଁ ନେଲେ, ସେମାନେ ନିର୍ବାଚିତ ପ୍ରତିନିଧି ଏବଂ ମନ୍ତ୍ରୀ ପଦକୁ ନେଇ ସେ କଥାଟା କହିଲେ, ଦଳ ସଂଗଠନକୁ ନେଇ କହିନାହାନ୍ତି। ଦିଟା କଥା ମିଶାନ୍ତୁ ନାହିଁ, ଦିଟା ସମ୍ପୂର୍ଣ୍ଣ ଅଲଗା ଜିନିଷ। ସବୁ ନିର୍ବାଚନ ମଣ୍ଡଳ କର୍ମକର୍ତ୍ତା ଚାହାନ୍ତି ତାଙ୍କ ବିଧାୟକ ମନ୍ତ୍ରୀ ହୁଅନ୍ତୁ ଏବଂ ଏମଏଲଏ ମାନଙ୍କ ମଧ୍ୟ ଇଚ୍ଛା ଥାଏ ମନ୍ତ୍ରୀ ପଦ ନେବା ପାଇଁ ବା ଦାୟିତ୍ୱ ବହନ କରିବା ପାଇଁ ତାଙ୍କର ମଧ୍ୟ ଇଚ୍ଛା ଥାଏ। ଯଦି ସେ ନ ପାଇଲେ ବା ବଞ୍ଚିତ ହେଲେ କ୍ଷୋଭ ପ୍ରକାଶ କରିବା ସ୍ୱାଭାବିକ ପ୍ରକ୍ରିୟା, କିଛି ଅସ୍ୱାଭାବିକତା କିଛି ନାହିଁ ଏକରେ। ଦ୍ୱିତୀୟ ପକ୍ଷରେ ଯୋଉ କଥାଟା ଆପଣ କହିଲେ, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଦଳ ସଭାପତି ତାଗିଦ କଲେ, କୋଉ କଥା ନା ଦଳର ସାଂଗଠନିକ ବାବଦକୁ ନେଇ ଯଦି କୌଣସି ଆପଣଙ୍କ ଆପତ୍ତିଜନକ କଥା ଅଛି ବା କିଛି ପରାମର୍ଶ ଅଛି, ସେଟା ସିଧାସଳଖ ଆସି କୁହନ୍ତୁ। ତା ସତ୍ତ୍ୱେ ବି ଯଦି କିଛି ଲୋକ ଯଦି ବାହାରେ କହିବେ, ଏଇଟା ନିଶ୍ଚିତ ଭାବରେ ଇନଡିସିପ୍ଲିନ ବୋଲି କୁହାଯିବ।
ଆପଣଙ୍କର ଘନିଷ୍ଠ ବନ୍ଧୁ ଯିଏ ଯୁକ୍ତ ସମୀର ଦାସ, ନିମାପଡ଼ାର ବିଧାୟକ, ସେ ତ ସିଧାସଳଖ ଗଣମାଧ୍ୟମରେ ଆସିକରି କହିଲେ ଏକ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ଯେ ପ୍ରକୃତରେ ମୋତେ ଦଳୀୟ ଷଡ଼ଯନ୍ତ୍ରର ମୁଁ ଶିକାର ହେଇଛି, ଜଣେ ମନ୍ତ୍ରୀ ଚାହିଁଲେନି, ଖୋଲାଖୋଲି ସଞ୍ଜୟ ଦାସ ବର୍ମାଙ୍କ ନାଁ ନିଆଗଲା।
ସେ ତାଙ୍କ ବ୍ୟକ୍ତିଗତ କଥାଟା କହିଲେ, ସେ ତାଙ୍କ ବ୍ୟକ୍ତିଗତ କହିଲେ।
ଏ ଦଳ କ୍ଷତି ପହଞ୍ଚୁନି ଆପଣରେ?
ଇଏ ଜାଗାରେ କୋଉଠି ସେ ଦଳକୁ ଇଙ୍ଗିତ କଲେ ନାହିଁ କି ଦଳ ସଭାପତିଙ୍କୁ ଇଙ୍ଗିତ କଲେ ନାହିଁ। ସେ ତାଙ୍କ ବ୍ୟକ୍ତିଗତ କଥାଟା କହିଲେ, ଯୋଉଟା କହିବା ଉଚିତ ନୁହଁ।
ଦଳର
ଦଳର ମୁଖପାତ୍ର ହିସାବରେ ସେ ଏଭଳି କଥା କହିବା ଉଚିତ ନୁହଁ, କିନ୍ତୁ ତଥାପି ସେ କହିଲେ।
ତଥାପି ତାଗିଦ ହେଇଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ୟା ତ ଦ୍ୱିମତ ନାହିଁ। କିନ୍ତୁ ଆପଣ ଯୋଉ ଦିଟା ସଂଜ୍ଞାକୁ ମିଶେଇ ଦେଇକି କହୁଛନ୍ତି ବିଭୀଷଣ ସୃଷ୍ଟି ହେଇଗଲେ, ମୁଁ ଏବେ ବି ଆପଣଙ୍କ କଥା କହୁଛି, ଆମେ ଆଜ୍ଞା 17 ବର୍ଷ ହେଲା କ୍ଷମତାରେ ଅଛୁ, ଆଉ 1.5 ବର୍ଷ 2 ବର୍ଷ କ୍ଷମତା ରହିବୁ, 19 ପର୍ଯ୍ୟନ୍ତ କ୍ଷମତା ରହିବୁ। 19 ବର୍ଷ ଶାସନ କରୁଥିବା ଦଳ ଭିତରେ ନିଶ୍ଚିତ ଭାବରେ ଅନେକ ଲୋକ ଅଛନ୍ତି ଏବଂ ଇଏ ପାର୍ଟିଟା ବହୁତ ବଡ଼ ପାର୍ଟି, ଓଡ଼ିଶା ଭିତରେ ଏଟା ଗୋଟେ ବଡ଼ ପାର୍ଟି।
ନାଇଁ, ଆପଣଙ୍କୁ ଲାଗୁନି ଆଜ୍ଞା?
ମୁଁ ଆପଣ ଟିକେ କହିଦିଏ, ଓଡ଼ିଶା ଭିତରେ ଗୋଟେ ବଡ଼ ପାର୍ଟି, ଆମ ପାଖରେ ବହୁତ ଲୋକ ଅଛନ୍ତି ଏବଂ ବହୁତ ଲୋକ ଆଶାୟୀ ମଧ୍ୟ ଅଛନ୍ତି ଏବଂ ସମସ୍ତଙ୍କ ଆଶା ମଧ୍ୟ ପୂରଣ କରିବା ସମ୍ଭବପର ନୁହେଁ, ଏଟା ମଧ୍ୟ ସମସ୍ତେ ବି ଜାଣିଛନ୍ତି। ତେଣୁକରି ଆପଣ ଯୋଉ ଆଖ୍ୟାଟାକୁ କହୁଛନ୍ତି କି ଯଦି କିଛି ନ ପାଇବା ହେତୁ ଅସନ୍ତୋଷ ପ୍ରକାଶ କରିବା ହେଉଛି ବିଭୀଷଣତା, ମୁଁ ତ ଏ ଉକ୍ତିରେ ଏକମତ ନୁହେଁ।
ନାଇଁ, ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 22 ଜଣ ମନ୍ତ୍ରୀ ହେଇପାରିବେ, ଇଏ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
କିନ୍ତୁ ଏଇ ସାମ୍ବିଧାନିକ ବ୍ୟବସ୍ଥା ବିଷୟରେ ତ ଆପଣଙ୍କ ବିଧାୟକମାନେ ମଧ୍ୟ ଭଲ ଭାବରେ ଅବଗତ। ଅର୍ଥାତ୍ ହଁ, ଏଇ ଇଚ୍ଛା ଟିକେ ବେଶୀ ବଢିଯାଇଛି ଯେହେତୁ ଗୋଟେ ବିକଳ୍ପ ତିଆରି ହେଉଛି ରାଜ୍ୟରେ, ଭାରତୀୟ ଜନତା ପାର୍ଟି ଏକ ବିକଳ୍ପ ଭାବରେ ତିଆରି ହେଉଛି, ସେଥିପାଇଁ।
ହେଲେ ବି ଇଚ୍ଛା ଥାଏ, ହେଲେ ମୁଁ ଆଜ୍ଞା 3 ଥର ବିଧାୟକ ରହିଛି, ହେଲେ ବି ଥାଏ। ନାଇଁ, ସେଥିପାଇଁ ନୁହଁ, ନା ଆଜ୍ଞା, ସେଥିପାଇଁ ନୁହଁ।
ହଁ,
ୟାକ ଭିତରୁ ସମସ୍ତ ଲୋକ ଇଲେକ୍ସନ ଲଢ଼ିକି ଜିତିବାର କାପାସିଟି ରଖନ୍ତି, ମୁଁ ସ୍ପଷ୍ଟ କହିଦେଉଛି। କଥାଟା ସେଠି ନାହିଁ, କଥା ସମସ୍ତଙ୍କ ଇଚ୍ଛା ଥାଏ ରିପ୍ରେଜେଣ୍ଟେସନ କରିବା ପାଇଁ, ଦାୟିତ୍ୱ, ମନ୍ତ୍ରୀ ପଦର ଦାୟିତ୍ୱ ବହନ କରିବା ପାଇଁ। ଏଇଟା କେବଳ ସେଇ ଜିନିଷର ମାନେ ରିଫ୍ଲେକ୍ସନଟା, ତା ଛଡ଼ା କିଛି ନୁହେଁ। ତାକୁ ଯଦି ଆପଣ ଆଖ୍ୟା ଦେବେ ଦଳର ଅସନ୍ତୋଷ ବା ବିଭୀଷଣତା ଯଦି ଆଖ୍ୟା ଦେବେ, ଇଏ ଉକ୍ତିରେ ମୁଁ ଏକମତ ନୁହେଁ।
ଚର୍ଚ୍ଚା ଏହା ହେଉଛି ଯେ 4 ଯୁବ ବିଧାୟକଙ୍କୁ ସଂଗଠନର ଦାୟିତ୍ୱ ଦିଆଗଲା, ଯେ ପ୍ରକୃତରେ ଯେଉଁମାନଙ୍କର ସେମାନେ ମନ୍ତ୍ରୀ ପଦରେ ଥାଇକିରି ମଧ୍ୟ, ଆପଣ ତ ନିଜେ ମଧ୍ୟ ଜାଣିଛନ୍ତି ଯେ ମନ୍ତ୍ରୀ ପଦରେ ଥାଇକିରି ମଧ୍ୟ ସଂଗଠନ
କଷ୍ଟ ହୁଏ, ସଂଗଠନ କରିବା କଷ୍ଟ ହୁଏ ନିଶ୍ଚିତ ଭାବରେ।
ଆଚ୍ଛା,
ଯେକୌଣସି ଦାୟିତ୍ୱରେ, ଖାସ କରି ଯଦି ଆପଣ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ପଦରେ ରହିକି ସଂଗଠନ କରିବାଟା କଷ୍ଟଦାୟକ ବ୍ୟାପାର। କାହିଁକି ଗୋଟେ ଆଡ଼େ ଯଦି ଆପଣ ଜଷ୍ଟିସ୍ ନ କରିବେ ଆପଣଙ୍କ ଚେୟାର ସାଙ୍ଗରେ, ଅନେକ ଲୋକଙ୍କର ଭବିଷ୍ୟତ ନଷ୍ଟ ହେବ, ଓଡ଼ିଶାବାସୀଙ୍କର କ୍ଷତି ହେବ, ଏକରେ। ଦ୍ୱିତୀୟ କଥା, ଯେତେବେଳେ ଆପଣ ଦଳ କାର୍ଯ୍ୟକ୍ରମ ତା ସାଙ୍ଗରେ କରିବେ, ଆପଣ କେବେ ସମୟ ଦେଇପାରିବେ ନାହିଁ। ସେଟା ସମୟ ବହୁଳ ଜିନିଷ ଏବଂ ସମୟ ସାପେକ୍ଷ ଜିନିଷ।
କିନ୍ତୁ ଏକଥା ତ ସମସ୍ତେ କରୁଥିଲେ, ଯେଉଁମାନେ ସଂଗଠନ ସଜାଡୁଥିଲେ ବା ଯେଉଁମାନେ ସଂଗଠନକୁ ଆହୁରି ଅଧିକ ମଜବୁତ କରୁଥିଲେ, କ୍ରିୟାଶୀଳ କରୁଥିଲେ, ଯୁବ ସଂଗଠନ ହଉ, ଛାତ୍ର ସଂଗଠନ ହଉ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା।
ମୁଁ ଆପଣଙ୍କୁ କହିଲି ପ୍ରଥମରୁ ଆପଣ ଆପଣ ପ୍ରଥମ ତା ଉତ୍ତରଟା ଦେଲେ, ପରିବର୍ତ୍ତିତ ରାଜନୈତିକ ସମୟରେ ପରିବର୍ତ୍ତିତ ଅବସ୍ଥା ବା ପରିବର୍ତ୍ତିତ ଷ୍ଟ୍ରାଟେଜିର ଆବଶ୍ୟକତା ଅଛି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟ୍ରାଟେଜି ନେଇଛନ୍ତି।
ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦେଉଛି, ମନେ ମଧ୍ୟ ମୁଖ୍ୟମନ୍ତ୍ରୀ ବୋଧହୁଏ ଏଇ ଷ୍ଟ୍ରାଟେଜିକୁ ଦେଖିକିରି ବୋଧହୁଏ ଠିକ୍ ଭାବରେ ନିଆଯାଇଥାଇପାରେ ଆପଣଙ୍କ ଦଳରେ, କିନ୍ତୁ ମୁଁ ଏଥିରେ ସହମତ ପ୍ରକାଶ କରିପାରୁନି। ଯେଉଁଠି ଆପଣଙ୍କର ପ୍ରଫୁଲ୍ଲ ସାମଲଙ୍କ କଥା କୁହନ୍ତୁ, ସେ ଜଗତସିଂହପୁରର ମଧ୍ୟ ସଂଗଠନ ସଜାଡ଼ିବାର ଦାୟିତ୍ୱ ସେ ନେଇଛନ୍ତି, ପର୍ଯ୍ୟବେକ୍ଷକ ଭାବରେ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ମଧ୍ୟ ଦିଆଯାଇଛି। କିନ୍ତୁ ଏଭଳି ଏକ କ୍ଷେତ୍ରରେ ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ, ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀ ପଦରୁ କାଢ଼ି ନିଆଗଲା। ଏଇ କଥା କୁହାଯାଉଛି, ଚର୍ଚ୍ଚା ଏହା ହେଉଛି ରାଜନୈତିକ ମହଲରେ। ଆପଣ ହୁଏତ ଏହାକୁ କହିପାରନ୍ତି ଯେ ଗଣମାଧ୍ୟମର ଚର୍ଚ୍ଚା ଶ୍ରୀଯୁକ୍ତ ପ୍ରତାପ ଦେବ, କିନ୍ତୁ ଚର୍ଚ୍ଚା ଏହା ହେଉଛି ରାଜନୈତିକ ମହଲରେ।
ନିଶ୍ଚିତ ଭାବରେ ସେଟା ସତ୍ୟ।
ଠିକ୍ ଅଛି, ରାଜନୈତିକ ମହଲରେ ଚର୍ଚ୍ଚା ଏହା ହେଉଛି ଯେ ବୋଧହୁଏ ପରୋକ୍ଷରେ କାର୍ଯ୍ୟାନୁଷ୍ଠାନ ନେଇ ଦିଆଗଲା।
ସେଟା ଆପଣ ଗଣମାଧ୍ୟମ, ଆପଣ ତାକୁ ଯେମିତି ବିଶ୍ଳେଷଣ କରିବେ।
ଆପଣ କ'ଣ ଭାବୁଛନ୍ତି ଯେ ପ୍ରଫୁଲ୍ଲ ସାମଲ ଯଦି ଜଗତସିଂହପୁରର ସଂଗଠନ ସଜାଡ଼ି ପାରିବେ?
ମୁଁ ଯାହା ଭାବୁଛି ଆଜ୍ଞା ଶୁଣନ୍ତୁ, ମୁଁ ଯାହା ଭାବୁଛି ଆପଣ ସ୍ପଷ୍ଟ ଆକାରରେ କହିଲେ। ଯୋଉ କଥା ଜଗତସିଂହପୁର କଥା କହୁଛନ୍ତି ବା ଆପଣଙ୍କ ବଲାଙ୍ଗୀର କଥା କହୁଛନ୍ତି ସୂର୍ଯ୍ୟ ପାତ୍ରକୁ, ତାଙ୍କ ଦାୟିତ୍ୱ ଦେଖିବେ, ସମୟ କହିବ ଆପଣଙ୍କୁ, ଆପଣଙ୍କ ଉକ୍ତିକୁ ଆପଣ ହିଁ ନିଜେ ଖଣ୍ଡନ କରିବେ ଭବିଷ୍ୟତରେ କି ଏମାନେ ମନ୍ତ୍ରୀ ପଦ ଉପରେ ବେଶୀ ଗୁରୁତ୍ୱ ଦେବେ, ମନ୍ତ୍ରୀ ପଦ ଉପରେ ୟାଙ୍କର ବେଶୀ ଗୁରୁତ୍ୱ ରହିବ। ଏବଂ ସେ ଯୋଉ ଦୁଇଟା ଜିଲ୍ଲା କଥା କୁହାହେଇଛି, ଜାଣିକି ଏଇଥିପାଇଁ ରଖାହେଇଛି କି ସେ ଦୁଇଟା ଜିଲ୍ଲାରେ ଅଲରେଡି ସ୍ଥାପିତ ବିଜୁ ଜନତା ଦଳ ନେତୃତ୍ୱ ଅଛନ୍ତି, ତାଙ୍କ କାର୍ଯ୍ୟ ଦକ୍ଷତା ଅଛି ଏବଂ ତାଙ୍କ ଜିଲ୍ଲାକୁ ସେ ସମ୍ଭାଳି।
ହୁଏତ ଏ କଥା ଆପଣ ଅସ୍ୱୀକାର କରିବେ ଏବଂ ପୁଣି ଡିଫେଣ୍ଡ କରିନେବେ, ମୁଁ ଜାଣିଛି ଆପଣ ବହୁତ ଚାଲାକ, ବହୁତ ଧୁରନ୍ଧର ସେ ବାବଦରେ, ଯେ କମ୍ ସେ କମ୍ ଆପଣଙ୍କୁ ଲାଗୁନି ଯେ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ବା ଗ୍ରହଣୀୟତା ବଢ଼ିଛି ଏବଂ ଖାସ କରି ନବୀନ ପଟ୍ଟନାୟକଙ୍କର 2017 ପଞ୍ଚାୟତ ନିର୍ବାଚନ ପରେ କିଛି ପରିମାଣରେ ତ ଲୋକପ୍ରିୟତା କମିଛି, ଏ କଥାକୁ ଆପଣ ସ୍ୱୀକାର କରିବେ?
ତାହେଲେ ଆପଣଙ୍କ ଯୁକ୍ତିକୁ ଧରାଯାଉ, ଚାଲ ଆପଣଙ୍କ ଯୁକ୍ତିକୁ ଧରାଯାଉ।
ଧରାଯାଉ,
ଯଦି ଆପଣ କହୁଛନ୍ତି ପଞ୍ଚାୟତ ଇଲେକ୍ସନରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯଦି ଇମେଜ ବଢିଛି, କାହିଁକି ବଢିଛି ଆପଣ କହୁଛନ୍ତି ନା ଭାରତୀୟ ଜନତା ପାର୍ଟି 36ରୁ 297 ଆସିଛି ଏବଂ ଯଦି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଟୋଟାଲ ହିସାବ ଯଦି କରାଯାଏ, ପଞ୍ଚାୟତର ସରପଞ୍ଚ, ବ୍ଲକ ଏବଂ ଜିଲ୍ଲା ପରିଷଦ ଦେଖାଯାଏ, ତାହେଲେ କୋଉଠି ନା କୋଉଠି ଆପଣ ଯଦି କହିବେ ତାହେଲେ ମ୍ୟାଣ୍ଡେଟ୍ ମଧ୍ୟ ନବୀନ ପଟ୍ଟନାୟକ ବା ସେତେ ଜୋର ଆସିଛି ଚତୁର୍ଥ ଥର ପରେ ବି।
ବାସ୍। ମୁଁ ମନା କରୁନି,
ଚତୁର୍ଥ ପାଳି ପରେ ବି ଯଦି ନବୀନ ପଟ୍ଟନାୟକକୁ ନିଜେ ନ ବୁଲିକି ଯଦି ଏ ମ୍ୟାଣ୍ଡେଟ୍ ଆସୁଛି, ତ ନିଶ୍ଚିତ ଭାବରେ ଓଡ଼ିଶାର ସର୍ବାଧିକ ପପୁଲାର ଲିଡର କିଏ ଆପଣ କୁହନ୍ତୁ?
ନାଇଁ, ମୁଁ ସ୍ୱୀକାର କରୁଛି ଏପର୍ଯ୍ୟନ୍ତ ନବୀନ, ମୁଁ ସେଇ କଥା କହିଲି ଯେ ନବୀନଙ୍କର ସମ୍ପୂର୍ଣ୍ଣ ଭାବରେ ଲୋକପ୍ରିୟତା କମି ନାହିଁ ବୋଲି ମୁଁ କହିଲି।
ନାଇଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ। ନିଶ୍ଚିତ ଭାବରେ
ନରେନ୍ଦ୍ର ମୋଦିଙ୍କ ଗ୍ରହଣୀୟତା ବଢ଼ିଛି ଏବଂ ନବୀନ ପଟ୍ଟନାୟକ ମାନେ ଅସ୍ୱୀକାର କରିହେବ ନାହିଁ।
ଅସ୍ୱୀକାର କରିହେବ ନାହିଁ, କରିହେବ ନାହିଁ, କାରଣ ଆମେ ବି କରୁନୁ।
କିନ୍ତୁ ଏଇ ଲୋକପ୍ରିୟତାଟା ଯେତେବେଳେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ମଧ୍ୟ କିଛି ପରିମାଣରେ ତିଆରି ହେଇଛି, ତ 2019 ବେଳକୁ କମ୍ ସେ କମ୍ Bhajapa ଯୋଉ କଥା କହୁଛି ଯେ ମାହୋଲ ବନାଓ ମାହୋଲ ବନା କେ ରଖ, ସେ ମାହୋଲ ତିଆରି ହେଇଯିବନି ତ?
ନିଶ୍ଚିତ ଭାବରେ that is the challenge, ବନା କେ ରଖୋ। ହଁ, ନାଇଁ, ସେଇଠି ଆଜ୍ଞା ଅଛି, ସେଇଠି ମୁଁ କଥା କହୁଛି।
ଉତ୍ତରପ୍ରଦେଶ ଭଳିଆ ସ୍ଥିତି ହେଇଯିବନି ତ ଓଡ଼ିଶାରେ?
ପରିବର୍ତ୍ତିତ ରାଜନୈତିକ ଅବସ୍ଥାରେ ମୁକାବିଲା କରିବା ପାଇଁ ପରିବର୍ତ୍ତିତ ଷ୍ଟ୍ରାଟେଜି ଦରକାର, ଏକ। ଦ୍ୱିତୀୟ, ଯୋଉ କଥାଟା ଉକ୍ତିଟା ଆପଣ କହିଲେ, ମାହୋଲ ବନାଅ, ମାହୋଲ ବନା କେ ରଖ, ୟା ଦେହରେ ସତ କେତେ ମିଛ କେତେ ତାକୁ ଭାଗିବା ଦାୟିତ୍ୱ ଆମର ଏବଂ ଆପଣଙ୍କର ମଧ୍ୟ। ଏ ଦୁଇଟା ଜିନିଷକୁ ଜଗିଲେ ଏ ଫଳପ୍ରଦ ହେବ ନାହିଁ।
ନାଇଁ, ଆପଣଙ୍କୁ ଲାଗୁନି ଯେ ବର୍ତ୍ତମାନ ଯେମିତି
ସେ ଚେଷ୍ଟା କରିବେ, ବିପକ୍ଷ ହିସାବରେ ସେ ଚେଷ୍ଟା କରିବେ, କରୁଛନ୍ତି ନିଶ୍ଚିତ ଭାବରେ, ଥାଇପାରନ୍ତି ଆଜ୍ଞା, ଥାଇପାରନ୍ତି ଆଜ୍ଞା।
ସେ ଚେଷ୍ଟା ବି କରୁଛନ୍ତି, କାରଣ ଆପଣଙ୍କ ଦଳର ନେତା ଟଚ୍ରେ ବି ଅଛନ୍ତି ଭାଜପାର, ଏକଥାକୁ ଆପଣ ସ୍ୱୀକାର ବି କରୁଛନ୍ତି ନା ନାହିଁ?
ଗଣତନ୍ତ୍ର ଭାରତୀୟ ଡେମୋକ୍ରେସିରେ it's a part and parcel of ଭାରତୀୟ ଡେମୋକ୍ରେସି।
ହଁ, କିନ୍ତୁ ଆପଣଙ୍କୁ ଚିନ୍ତା ବି ଲାଗୁନି?
ଆଜି ନୁହଁ ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା, ଯୋଉ ପ୍ରଶ୍ନ ପଚାରିଲେ ଏଇଟା ଆଜିର ସମସ୍ୟା ନୁହଁ। ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ଏ କଥା ସମୀକରଣ ହୁଏ ଏବଂ ଗଣମାଧ୍ୟମରେ ଏଟା ଚର୍ଚ୍ଚିତ ହୁଏ, ଏଟା ନୂଆ କଥା କିଛି ନୁହଁ।
ନାଇଁ, ଇନକମିଂ ଥିଲା, ଏବେ ଆଉଟ ଗୋଇଂ ହେଲାଣି।
ନା, ଇନକମିଂ ବି ଅଛି ଆଜ୍ଞା, ଯଦି ଆଉଟ ଗୋଇଂ ବି ଅଛି, ଇକ୍ୱାଲି ଇନକମିଂ ବି ଅଛି।
ଆପଣ 2009 ଏବଂ 2014ରେ ନାଇଁ ଇନକମିଂ ଅଛି, କିନ୍ତୁ ସେ ଫାସିଲିଟିସଟା ଟିକେ କମିଗଲାଣି ନା ନାହିଁ ଇନକମିଂର?
ଏ କଥା ମଧ୍ୟ ଆପଣଙ୍କ ମାଧ୍ୟମରେ ମୁଁ ସୂଚେଇ ଦିଏ। କିଏ କହିଲା କମିଲା? କମିବ କି ବଢିବ ଦେଖନ୍ତୁ,
2009ରେ 2014ରେ ବିରୋଧୀ ଦଳ ନେତା ମଧ୍ୟ ଆପଣଙ୍କ ପାଖକୁ ଚାଲି ଆସୁଥିଲେ। ଏବେ ଜୟରାମ ପାଙ୍ଗି ହୁଅନ୍ତୁ, ଅମର ନାୟକ ହୁଅନ୍ତୁ, ରଞ୍ଜନ ପାଳ ହୁଅନ୍ତୁ, ଏମାନଙ୍କ ସଂଖ୍ୟା ବଢିଯିବନି ତ?
ଦେଖନ୍ତୁ ଆଗକୁ ଆଜ୍ଞା। ଆଜ୍ଞା ମୁଁ ଏଇ ଦେଖନ୍ତୁ, ଆପଣ ଗୋଟେ ଉକ୍ତି ରଖିଲେ, ବର୍ତ୍ତମାନ ମୋତେ ଟିକେ ସମୟ ଦେବେ।
ହଁ, ବିଲକୁଲ।
ପୂର୍ବତନ ସାଂସଦଙ୍କ କଥା, ଜୟରାମ ପାଙ୍ଗି କଥା କହିଲେ, ଆପଣଙ୍କ ଭିତରୁ କିଏ ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟିର ନୈତିକତାକୁ ପ୍ରଶ୍ନ କଲେଣି କି? କାହିଁ କରୁନାହାନ୍ତି? ଇତିଶ୍ରୀ ମାମଲା ତ ଆଜ୍ଞା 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 ଗୋଟେ ନାଇଁ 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 ସାର୍, ଆମେ ଡିମଡିମ ପିଟୁ, ନୈତିକତାର ଡିମଡିମ ଆମେ ପିଟୁନୁ, ଭାରତୀୟ ଜନତା ପାର୍ଟି ପିଟୁ ଆଜ୍ଞା।
ଆପଣ ଯାହାଙ୍କୁ ଆଣିଛନ୍ତି ତାକୁ ନୈତିକତା ଦେଖିକି ଆଣିଛନ୍ତି? ରାଜନୀତିରେ ନୈତିକତାର ସ୍ଥାନ ବହୁତ ଅଛି। ନାଇଁ, ଆପଣ ଯେତେବେଳେ ଦଳକୁ ଆଣୁଛନ୍ତି, ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣଙ୍କୁ କଷ୍ଟ ଲାଗିପାରେ ଯେତେବେଳେ ଆପଣ
ସ୍ୱଚ୍ଛ ଶାସନ ଆଜ୍ଞା, ସ୍ୱଚ୍ଛ ଆଜ୍ଞା, କଷ୍ଟ ନାହିଁ, ଆପଣ କହିବା ପାଇଁ ଦଉନାହାନ୍ତି। ସ୍ୱଚ୍ଛ ଭାରତ ସ୍ୱଚ୍ଛ ଶାସନ କଥା ଯେତେବେଳେ କହୁଛନ୍ତି, ଭାରତୀୟ ଜନତା ପାର୍ଟି ମୋଦିଙ୍କ ଇମେଜକୁ ନେଇକି ଡିମଡିମ ପିଟୁଛନ୍ତି ଏବଂ ସେଇ ଇତିଶ୍ରୀ କେସ୍ରେ ଆରେଷ୍ଟ କରାଯାଉ, ସିବିଆଇ ଇନକ୍ୱାରି କରାଯାଉ ବୋଲି ଯେତେବେଳେ କହିଲେ ଜୟରାମ ପାଙ୍ଗି ବିଷୟ, ତାକୁ ଫେର କେମିତି ନେଇଗଲେ?
ଓକେ,
ତେଣୁକରି ultimately power politics will prevail. ଯେ ପାୱାର ପଲିଟିକ୍ସ ପ୍ରିଭେଲ୍ କରିବ ତାହେଲେ ଖୋଲା ମଇଦାନକୁ ଆସନ୍ତୁ।
ନାଇଁ, ଆପଣ ଯେତେବେଳେ ଯାହା ଯୋଉ କ୍ୟାଣ୍ଡିଡେଟକୁ ଆଣୁଛନ୍ତି, ଯୋଉ ନାଇଁ, ଯୋଉ ପ୍ରାର୍ଥୀଙ୍କୁ ଆଣୁଛନ୍ତି,
ଛାୟା ଯୁଦ୍ଧ କାହିଁକି? ଛାୟା ଯୁଦ୍ଧ କାହିଁକି? ଆରେ ଆମେ କେତେବେଳେ ସେଟା କ୍ଲେମ୍ କଲୁ? ଆମେ କ୍ଲେମ୍ କରୁନୁ, ଭାରତୀୟ ଜନତା ପାର୍ଟି କ୍ଲେମ୍ କରୁଛି ସ୍ୱଚ୍ଛ ନିର୍ମଳ।
ନାଇଁ ନାଇଁ ନାଇଁ, ଠିକ ଅଛି, ଆପଣ ମଧ୍ୟ କହିଛନ୍ତି, ଆପଣ ମଧ୍ୟ ଭାବମୂର୍ତ୍ତିର କଥା କହୁଛନ୍ତି, ସ୍ୱଚ୍ଛ ନିର୍ମଳ ଶାସନର କଥା କହୁଛନ୍ତି।
ବଡ଼ ବଡ଼ କଥା କହୁଛନ୍ତି, ଆମେ ଶାସନ କଥା କହୁଛୁ।
ଆପଣ ଯେତେବେଳେ ଆଣୁଛନ୍ତି ନେତାଙ୍କୁ ନୈତିକତା ଦେଖିକି ଆଣୁଛନ୍ତି କି ତାଙ୍କର ମୋରାଲ ଗ୍ରାଉଣ୍ଡ ବା ମୋରାଲ ଗ୍ରାଉଣ୍ଡରେ ଆପଣ ଆଣୁଛନ୍ତି କି?
ଯଦି ଆମେ ଦେଖେଇକି ଆଣୁନୁ, ଶୁଣ, ଆମେ ତ ଡିମଡିମ ପିଟୁନୁ କି ଏଇଆ କରିଦେବୁ ସେ।
ହଁ, ତାହେଲେ ରାଜନୀତିରେ ଏଟା ପାର୍ଟ ଆଣ୍ଡ ପାର୍ସଲ, ଏ କଥା ହେବ, ଆପଣଙ୍କୁ ସ୍ୱୀକାର କରିବାକୁ ନାଇଁ, ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ଆଚ୍ଛା, ଏଇଟା ବର୍ତ୍ତମାନ ଆପଣ ସ୍ୱୀକାର କରିଦେଉଛନ୍ତି ତ? ଆପଣ ପ୍ରଥମ ସ୍ୱୀକାର କରନ୍ତୁ, ଏଇଟା ଆବଶ୍ୟକତା ତ?
ନାଇଁ, ଆପଣ କରୁଛନ୍ତି, ହଁ, ଆପଣଙ୍କ ଦଳ ପାଇଁ ତାହା ଆବଶ୍ୟକତା, ତାଙ୍କ ପାଇଁ କାହିଁ ଆବଶ୍ୟକତା ହେବ ନାହିଁ?
ତାହେଲେ ଆପଣଙ୍କ ମୂଳ ତାହେଲେ ଆପଣଙ୍କ ମୂଳ ପ୍ରଶ୍ନ ମୁଁ ଉତ୍ତର ଦେଲି, ଏଇଟା ୱାନ୍ ୱେ ହବନି, ଟୁ ୱେ ହବ।
ଆଜ୍ଞା,
ଯୋଉ କଥା ସେ ତ ଓରାମ କହୁନାହାନ୍ତି, ବହୁତ ବିଜୁ ଜନତା ଦଳ ଲୋକ ଆସିବେ। ଆପଣ ଏକଥା ବି ଜାଣିଥାନ୍ତୁ, ବହୁତ ଅନ୍ୟ ଲୋକ ମଧ୍ୟ ଆମ ଆଡ଼କୁ ଆସିବେ ଆଜ୍ଞା।
ଆଚ୍ଛା, ବହୁତ ଟଚ୍ରେ ବି ଅଛନ୍ତି ଏ 2019, କିନ୍ତୁ କମ୍ ସେ କମ୍ ଶ୍ରୀଯୁକ୍ତ ପ୍ରତାପ, Okay, ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣ କ୍ରାଇସିସ୍କୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରନ୍ତି।
ୱାନ୍ ୱେ ଟ୍ରାଫିକ୍ ନୁହଁ ଏଟା, it's a two way traffic.
ଖୋଲା କଥାରେ ମଧ୍ୟ ଆପଣ କ୍ରାଇସିସ୍ ବେଶୀ ସାମ୍ନା କରିବେନି, କାରଣ କେତେ କେତେ କ୍ରାଇସିସ୍କୁ ଆପଣ ହ୍ୟାଣ୍ଡେଲ୍ କରିଛନ୍ତି ମୋ ଭଳିଆ।
ନା, ଯାହାହେଲେ ଭବାନୀ ବାବୁଠୁ ତଳେ ନା ଆଉ।
ନାଇଁ, ବିଲକୁଲ ନୁହେଁ। ମୁଁ ସେଇଥିପାଇଁ ପଚାରୁଛି ଯେ 2019 ନିର୍ବାଚନ, ଆପଣ 2000ରୁ 2017 ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ନିର୍ବାଚନ ସାମ୍ନା କରିସାରିଲେଣି। 2019 ଏ ନିର୍ବାଚନ, 2019 ନିର୍ବାଚନ ଏବଂ 2014 ନିର୍ବାଚନ ଭିତରେ କ'ଣ ଫରକ ଆପଣ ଭାବୁଛନ୍ତି ଦେଖିବାକୁ ମିଳିବ?
ନା, ଡେଫିନେଟଲି ଫରକ, ସବୁଯାଏ ବଡ଼ ଫରକ ହେଉଛି ଆଜି ପର୍ଯ୍ୟନ୍ତ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଓଡ଼ିଶାରେ କଂଗ୍ରେସ ରହି ଆସିଥିଲେ ଏବଂ କଂଗ୍ରେସ ଏବଂ ଅଣକଂଗ୍ରେସ ଏଇ ରାଜନୀତି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ହେଇ ଆସିଥିଲା। ପ୍ରଥମ ଥର ଭାରତୀୟ ଜନତା ପାର୍ଟି ନିଜକୁ ପ୍ରତିପାଦିତ କରିଛି ମୁଖ୍ୟ ଅପୋଜିସନ ଏବଂ ତାଙ୍କ ରଣକୌଶଳ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଠାରୁ ଭିନ୍ନ। ଏ ଯେତିକି ଆମେ ଆଲୋଚନା କଲେ, ଇଏ ଆଲୋଚନା ସବିଶେଷଟା ହେଉଛି ଭାରତୀୟ ଜନତା ପାର୍ଟିର ସାଂଗଠନିକ ଢାଞ୍ଚା ହେଉଛି ଅଲଗା, ତାଙ୍କ ସାଂଗଠନିକ ତରିକା ହେଉଛି ଅଲଗା ଏବଂ ତାଙ୍କର ଆକ୍ରମଣ ବା ସାଂଗଠନିକ ଆକ୍ରମଣ ତରିକା ମଧ୍ୟ ଅଲଗା। ତେଣୁ ସବୁ ଜିନିଷ ଯେହେତୁ ଅଲଗା, ତେଣୁ ଆମ ରଣନୀତି ମଧ୍ୟ ଅଲଗା ହେବା ଉଚିତ।
ଓକେ, ଶ୍ରୀଯୁକ୍ତ ପ୍ରତାପ ଦେବ, 2019 ଆଉ ଏକତରଫା ନିର୍ବାଚନ ହେବ ନାହିଁ। ଯେମିତି 17 ବର୍ଷ ଧରି ବା 2014 ପର୍ଯ୍ୟନ୍ତ ଆପଣ ପୁରା ଅପ୍ରତିଦ୍ୱନ୍ଦ୍ୱୀ ଥିଲେ,
ପ୍ରତିଦ୍ୱନ୍ଦିତା ସଦାବେଳେ ଥିଲା।
କମ୍ ଥିଲା,
ନାଇଁ ଆଜ୍ଞା, କଂଗ୍ରେସକୁ ଅପ୍ରତିଦ୍ୱନ୍ଦ୍ୱୀ କରିକି କାଟନ୍ତୁ ନାହିଁ। ଆଜି ତାରିଖରେ ମଧ୍ୟ ଗ୍ରାମାଞ୍ଚଳରେ କଂଗ୍ରେସ is very strong.
ହଁ,
ତାଙ୍କ ଲିଡରସିପ୍ ୱିକ୍ ଥାଇପାରେ, ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଲକ୍ଷ୍ୟ ଥାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ଯାଉଛି, ଏଇଥିପାଇଁ ଯାଉଛି କି ତାଙ୍କ ଲିଡରସିପ୍ ଠିକରେ ସେ ସମ୍ଭାଳି ପାରୁନାହାନ୍ତି।
କିନ୍ତୁ କଂଗ୍ରେସର ଭୋଟ ବିଭାଜନ ହୋଇ ଭାଜପା ଆଡ଼କୁ ଯାଉଛି।
କାଲି ଯଦି କଂଗ୍ରେସ ୟୁନାଇଟେଡ୍ ହବ, ଆପଣ ଯୋଉ ଚିତ୍ରଟା ଆଜି ଦେଖୁଛନ୍ତି ସେ ଚିତ୍ରରେ ଫେର ପରିବର୍ତ୍ତନ ଆସିବ
ଅର୍ଥାତ୍ ପ୍ରତାପ ଦେବ ଚାହାନ୍ତି କି ଯେ କଂଗ୍ରେସ ୟୁନାଇଟେଡ୍ ହଉ ବା
ଆଜ୍ଞା। ମୁଁ ଦେଖନ୍ତୁ, ଫେର ଆପଣ ତାକୁ ମୋ ବ୍ୟକ୍ତିଗତ ଆଡ଼କୁ ପୁରେଇ ଦେଲେ। ଆପଣ ଯେତେବେଳେ ଗୋଟେ ପ୍ରତାପ ଦେବ ଏଠି କୋଉଠୁ ଆଇଲେ ଆଜ୍ଞା?
ନାଇଁ, ପ୍ରତାପ ଦେବ କ'ଣ ପ୍ରକୃତରେ ଆକଳନ କରନ୍ତି? ହଁ, ବିଜୁ ଜନତା ଦଳ କ'ଣ ଆକଳନ କରେ?
ଯେତେବେଳେ ଫେର ଆଜ୍ଞା ବିଜୁ ଜନତା ଦଳ କୋଉଠି ଆଇଲେ? ଆପଣ ଯେତେବେଳେ ରାଜନୈତିକ ସମୀକରଣ କଥା କହୁଛନ୍ତି ବା ରାଜନୈତିକ ସମୀକ୍ଷା କଥା ନିରପେକ୍ଷ ସମୀକ୍ଷା କରନ୍ତୁ।
ଓକେ,
ଆପଣ କଂଗ୍ରେସକୁ ପୁରା ଆଉଟ୍ କରିଦଉଛନ୍ତି, ମୁଁ କଂଗ୍ରେସକୁ ଆଉଟ୍ କରୁନାହିଁ। I have still don't rule out Congress. Yes, Bharatiya Janata Party ଉପରକୁ ଉଠିଛି, ଏଟା ସତ୍ୟ। ତା ଅର୍ଥାତ୍ ଇଏ ନୁହେଁ କଂଗ୍ରେସ ଲୋପ ପାଇଗଲା।
ଆପଣ ଛୋଟ ଛୋଟ ଦଳକୁ ମଧ୍ୟ ବୋଧେ ଆଉ ମାନେ ଆଉଟରାଇଟଲି ରିଜେକ୍ଟ କରୁନାହାନ୍ତି। ଛୋଟ ଛୋଟ ଦଳ ଗୁଡ଼ିକର ଭୂମିକା ମଧ୍ୟ ନାଇଁ, ଛୋଟ ମାନେ ସୌମ୍ୟରଞ୍ଜନ ପଟ୍ଟନାୟକ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା ମୁଁ କହୁଛି।
ନା, ବର୍ତ୍ତମାନ ଓଡ଼ିଶାର ଛୋଟ ଦଳ କିଏ ରହିଗଲେ କି ଆଉ? କେବଳ ଆମ ଓଡ଼ିଶା ପାର୍ଟି ଅଛି, ଆଉ କିଏ?
ଏଇ ଯୋଉ ଗୋଟେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହେବ ବୋଲି କୁହାଯାଉଛି ନବୀନ ପଟ୍ଟନାୟକ ଏବଂ
ସେଟା ଆପଣ ସୃଷ୍ଟି କରୁଛନ୍ତି ଗଣମାଧ୍ୟମ ଅଗେନ୍
ଏ ଅଚାନକ ଏଇଭଳି ଏକ ସ୍ଥିତିରେ ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏକି ସବୁଠୁ ସରକାରକୁ ଅଧିକ ସମାଲୋଚନା କରନ୍ତି, ଇଏ କ'ଣ ଏମିତି ପରିସ୍ଥିତି ପଡ଼ିଲା ଯୋଉଠିକି ନବୀନ ଏବଂ ସୌମ୍ୟ ପଟ୍ଟନାୟକଙ୍କର ଭେଟଘାଟ ବି ହେଲା?
ଆଜ୍ଞା। ଦେଖନ୍ତୁ, ତାହେଲେ ଆପଣଙ୍କ ଉକ୍ତିଟା ଆପଣ ପ୍ରଥମ ଠିକ କରନ୍ତୁ। ତାହେଲେ ସୌମ୍ୟ ବାବୁ ଏକ ରାଜନୈତିକ ଲୋକ, ସେ ତାପରେ ଏଡିଟର, ତାପରେ ଅଲଗା ଲୋକ।
ହଁ ହଁ, କୁହାଯାଉଛି ଯେ ବିଜୁ ଜନତା ଦଳକୁ ଗୋଟେ ଗଣମାଧ୍ୟମ ବି ଦରକାର।
ତାହେଲେ ଆପଣ ନିଜ ଉକ୍ତି, ନିଜ ଷ୍ଟାଣ୍ଡଟାକୁ ଠିକ କରନ୍ତୁ।
କୁହନ୍ତୁ।
ତାହେଲେ ଶୁଣନ୍ତୁ, ତାହେଲେ ଆପଣ ନିଜ ଷ୍ଟାଣ୍ଡକୁ ଠିକ କରନ୍ତୁ ଆଗେ। What do you consider Mister Soumya Patnaik as?
ମୁଁ ସୌମ୍ୟ ପଟ୍ଟନାୟକ ଏଇଥିପାଇଁ କହୁଛି ଯେ ସୌମ୍ୟ ପଟ୍ଟନାୟକ ସବୁବେଳେ ଜଣେ ରାଜନୈତିକ ବ୍ୟକ୍ତି ହେଇପାରନ୍ତି, ଆଗ ଜଣେ ରାଜନୈତିକ ବ୍ୟକ୍ତି।
ନା, ଆପଣ ଆଗେ କୁହନ୍ତୁ ଆଜ୍ଞା। ଶୁଣନ୍ତୁ, ମୁଁ ସୌମ୍ୟ ବାବୁଙ୍କୁ ଯେତିକି ଜାଣିଛି, ସୌମ୍ୟ ବାବୁ ପ୍ରଥମେ ହେଉଛନ୍ତି ଗୋଟେ ମାନେ ପେପର ଏଡିଟର। ସେକେଣ୍ଡ ହେଉଛନ୍ତି ଅନେକ ସାମାଜିକ ସଂଗଠନର ଦାୟିତ୍ୱ ବା ଆବାହକ ହିସାବରେ ଅଛନ୍ତି ବା ପରାମର୍ଶଦାତା ହିସାବରେ ଅଛନ୍ତି। ତାପରେ ସେ ଗୋଟେ ରାଜନୈତିକ ଦଳ କରିଛନ୍ତି। ଇଏ ତିନିଟା ଅଙ୍କରେ ମୁଁ ଦେଖୁଛି ସୌମ୍ୟ ବାବୁଙ୍କୁ। ଏବଂ ମୁଁ ଜାଣିବା ଭିତରେ, ମୋ ପାଖରେ ଯାହା ଖବର ଅଛି, ସୌମ୍ୟ ବାବୁ ଇଏ ସାଂଗଠନିକ କଥା ନେଇକି ତାଙ୍କ ପାଖକୁ ଯାଇଛନ୍ତି ବା ସାମାଜିକ ଯୋଉ ସଂଗଠନ ମାନେ ସେ ପରାମର୍ଶଦାତା ଅଛନ୍ତି ବା ହେଡ୍ କରୁଛନ୍ତି ବା ଯେକୌଣସି ସମସ୍ୟା ହଉ, ସେ ବିଷୟରେ ନେଇକି ଆଲୋଚନା କରିବା ପାଇଁ ଏବଂ ତାକୁ ନେଇକି ଯଦି ଆପଣ ସମୀକରଣ କରିବେ, ଏଟା ସମୀକରଣ କିଏ କରୁଛି?
ଚିଟଫଣ୍ଡ ହଉ ବା ଚାଷୀ ସମସ୍ୟା ହଉ, ମୁଁ ଏଇଥିପାଇଁ ଆପଣଙ୍କୁ ପଚାରୁଛି। ଯେ 2000
ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ ବୈଧାନିକ ସମୀକରଣ କିଏ କରୁଛି? ବିଜୁ ଜନତା ଦଳ କରୁଛି ନା ଭାରତୀୟ ଜନତା ପାର୍ଟି କରୁଛି? ଆପଣ କରୁଛନ୍ତି।
କେନ୍ଦ୍ରାପଡ଼ାର କିଛି ରାଜନୈତିକ ମହଲରେ ଚର୍ଚ୍ଚା ଜୋରଦାର ଯେ ପ୍ରତାପ ଦେବ ଚାହୁଁଛନ୍ତି ଯେ ତାଙ୍କ ପରିବାରରୁ ଆଳିରେ ଆଉ କିଏ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁ, ଏକଥା ସତ?
ଆଜ୍ଞା, ସେଟା ଦଳ ନିଷ୍ପତ୍ତି।
ନା, ଆଳିରେ ଆଉ କିଛି ନୂଆ ରାଜନୈତିକ ସମୀକରଣ, ଆପଣ କିଛି ପ୍ରପୋଜାଲ ଦେବେ କି?
ଆଜ୍ଞା, ମୁଁ ଚାହିଁଲେ କଣ ତାଜମହଲ ତିଆରି କରିଦେବି?
ନାଇଁ, ତାଜମହଲ ତିଆରି କରିପାରିବେନି।
ଚାହିଁବାଟା ଅଲଗା କଥା।
କିନ୍ତୁ ଆପଣ କିଛି ନେତୃତ୍ୱ ତିଆରି କରିପାରିବେ?
ଆଜ୍ଞା,
ପ୍ରତାପ ଦେବଙ୍କ ପାଖରେ ସେ କରିସ୍ମାଟିକ ଲିଡର ପ୍ରତାପ ଦେବ।
ଦଳ ଯଦି ମତେ ସେ କଥା ପଚାରିବ କି ଆପଣ ଯଦି ଇଆଡ଼େ ରୁହନ୍ତୁ, ସେଠି କାହାକୁ ନିଷ୍ପତ୍ତି କରନ୍ତୁ, ତାହେଲେ ମୁଁ ପରାମର୍ଶ ମୋ ଲୋକଙ୍କୁ ପଚାରିକି ଦେବି।
ଓକେ, ଆଳିରେ କିଛି ନୂଆ ସମୀକରଣ ସୃଷ୍ଟି ହୋଇପାରେ?
ସମୟ କହିବ।
ହୁଏତ ବିଜୁ ଜନତା ଦଳରେ ତିଆରି ନ ହୋଇପାରେ ରାଜ୍ୟରେ, କିନ୍ତୁ ଆଳିରେ କିଛି ଗୋଟେ ନୂଆ ସମୀକରଣ ତିଆରି ହେବ କି? ଆଉ କାହାକୁ ଚେହେରା ଭାବରେ ଦେଖାଯିବ, କିଏ ଦେଖାଦେବେ ଯେ କି ପ୍ରତାପ ଦେବଙ୍କର ମଧ୍ୟ ଅତି ଅନ୍ତରଙ୍ଗ ହେଇଥିବେ, ସମ୍ପର୍କୀୟ ହେଇଥିବେ, ପରିବାରରୁ ହେଇଥିବେ?
ସେଟା ଆଳି କନିକା ଲୋକ ନିଷ୍ପତ୍ତି ନେବେ।
ସମୟ ସରି ଆସିଛି, ଆମେ ଖୋଲା କଥାକୁ ଏଇଠି ରଖୁଛୁ। ଆଜି ଆମେ ଆଶା କରୁଛୁ ଯେ ପ୍ରତାପ ଦେବ ଆମ ସହିତ ମନ ଖୋଲି କଥା ହେଇଥିବେ ଏବଂ ବଡ଼ ଡିପ୍ଲୋମାଟିକାଲି ସେ ଅନେକ ପ୍ରଶ୍ନକୁ ମଧ୍ୟ ଏଡ଼ାଇ ଯାଇଛନ୍ତି। ଦେଖିବା କଥା ଯେ ପରବର୍ତ୍ତୀ ସମୟରେ ଯେତେବେଳେ ଖୋଲା କଥାରେ ଆମେ ପ୍ରତାପ ଦେବକୁ ପାଇବୁ, କମ୍ ସେ କମ୍ ଅନେକ ଉତ୍ତର ତାଙ୍କଠାରୁ ମଧ୍ୟ ଆଶା କରିବୁ ଏବଂ ସିଧାସଳଖ ମଧ୍ୟ ଆଶା କରିବୁ, କାରଣ ପ୍ରତାପ ଦେବ ହେଉଛନ୍ତି ଏଭଳି ଜଣେ ନେତା ଯିଏକି ଚତୁରତାର ସହିତ ପ୍ରସଙ୍ଗକୁ ମଧ୍ୟ ଏଡ଼ାଇବାରେ ଖୁବ୍ ମାହିର। ତ ସମୟ ସରି ଆସିଛି, ଖୋଲା କଥାକୁ ଆମେ ଏଇଠି ରଖୁଛୁ।